Good morning everyone. ତ ଆଜିକାର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ଗୋଟେ ରେସିପିରୁ। ରେସିପିଟା ଆକ୍ଚୁଆଲି ମୁଁ ଗତକାଲି କରିଥିଲି, କିନ୍ତୁ ସୁଟ୍ କରିଥିଲି, ତାପରେ ତ ତାକୁ କୌଣସି ଭିଡ଼ିଓରେ ପୋଷ୍ଟ କରିନଥିଲି। ଆଜିକା ଭିଡ଼ିଓରେ ଭାବିଲି ଷ୍ଟାର୍ଟିଂରେ ଦେଇଦେବି ରେସିପିଟା, ଆପଣଙ୍କ ସହିତ ସେୟାର କରିଦେବି। ତ ରେସିପି ହେଉଛି ଆଜି ଛତୁ ତରକାରୀ କରୁଛି ମୁଁ। ଆଜି ଟମାଟୋ ନାହିଁ, ତ ଟମାଟୋ ବଦଳରେ ଆମ୍ବୁଲ ୟୁଜ୍ କରିବି। ଆମ୍ବୁଲକୁ ମାନେ ଛତୁ ଆଳୁ ମିଶାଇକି ତା ଦେହରେ ବେସର, ମାନେ ଆମର ସୋରିଷ ପେଷ୍ଟ ଦେଇକି କରିବି। ତ ଟିକେ ଅଲଗା ପ୍ରକାର କରୁଛି, ମୁଁ ଏମିତି କେବେ ବି କରିନଥିଲି। ଆଳୁକୁ ତ ଆକ୍ଚୁଆଲି ମୁଁ ଏମିତି କେବେ ବି କାଟିକି ଛତୁ ସହିତ ମିଶାଇନି। ଆଜି କିନ୍ତୁ ପ୍ରଥମ ଥର ପାଇଁ ଆଳୁ ଭଜା ଭଳିଆ ଆଳୁ ଗୁଡ଼ାକୁ କାଟିକି ଭାଜିଦେଲି। ତାପରେ ଛତୁକୁ ତା ଦେହରେ ପକାଇକି ଭାଜି ଦେଉଛି। ଟିକେ ସମୟ ତାକୁ କଭର୍ ବି କରିଦେବି, ସେଇଟା ସିଝିଯିବ। ତାପରେ ଛତୁ ଭଜା ମୋର ଏଇଠି ହେଇଗଲାଣି, ମୁଁ ତାକୁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ତାପରେ ଏବେ ମସଲା ପ୍ରିପାରେସନ୍ କରିବି। ଆଉ ମୁଁ ଆଜି ଲୁହା କରେଇରେ କରୁଛି। ମୁଁ ନର୍ମାଲି ଲୁହା କରେଇରେ ଖାଲି ଓନ୍ଲି ଭଜା ହିଁ କରେ, ଆଜି ପୁରା ତରକାରୀଟା ହିଁ କରିଦେଉଛି। କରିକି ସାଙ୍ଗେ ସାଙ୍ଗେ କାଢ଼ିଦେବି, ନହେଲେ ବେଶୀ ସମୟ ରହିଲେ କଳା ହେଇଯିବ। ତ ପିଆଜକୁ ଏଇଠି ଭାଜି ଦେଇଛି। ତାପରେ ମୁଁ ଏଇଠି ଆମର ଯେଉଁ ମସଲା ପେଷ୍ଟ ପାଇଁ ନେଇଛି ଅଦା, ରସୁଣ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ନଥିଲା, କଞ୍ଚା ଲଙ୍କାକୁ ନେଇକି ତାପରେ ତାକୁ ଭଲସେ କଷିକି, ମୋର ମଝିରେ ତରକାରୀ ବି ହେଇସାରିଲାଣି, ଆଉ କିଛି ଭିଡ଼ିଓ କରିନଥିଲି।
Hello everyone, good evening. So ଆମେ ଏବେ ବାହାରିଛୁ, ଟିକେ ମାର୍କେଟ ଯିବୁ। ଆଜି ଆମେ ସମସ୍ତେ ୟେଲୋ ୟେଲୋ ପିନ୍ଧିଛୁ। ଆଦି ବି ୟେଲୋ ପିନ୍ଧିଛି, ମୁଁ ବି ୟେଲୋ ପିନ୍ଧିଛି, ଆଉ ଲାକି ସହିତ ଆକ୍ଚୁଆଲି ଯିବା। ଲାକି, ମୁଁ ଆଉ ଆଦି, ଆମେ ତିନି ଜଣ ଯିବା। ତ ଲାକି ବି ୟେଲୋ ପିନ୍ଧିଛି। ସେ ବୋଧେ ବାଥରୁମ୍ ଯାଇଛି, ଆସିଲେ ଦେଖେଇବି। ଆଜି ଆମେ ତିନି ଜଣ ଯାକ ୟେଲୋ ୟେଲୋ, ମାନେ ସିଏ ୟେଲୋ ପିନ୍ଧିକି ଘରୁ ଆସିଥିଲା। ମୁଁ ବି ଏତେ ମାନେ ଧ୍ୟାନରେ ଦେଇନଥିଲି, କିନ୍ତୁ ମୁଁ ୟେଲୋ ଟପ୍ଟା ପିନ୍ଧିଲି। ତ ଆଦି ଆସିକି କହିଲା ଯେ ମାମା, आप दोनों येलो येलो पहना। ତ ମୁଁ କହିଲି ଠିକ୍ ଅଛି, ତାହେଲେ ଆଦି ଆଉ ବାକି କି ରହିବ, ସିଏ ବି ୟେଲୋ ପିନ୍ଧିନବ। ଏଇଟା ଆସିଗଲା ସିଏ। ସିଏ ବି ୟେଲୋ ୟେଲୋ ପିନ୍ଧିଛି। ତାଟା ଟିକେ ମଷ୍ଟାର୍ଡ଼ ୟେଲୋ, ଆଦିରଟା ଟିକେ ଡିପ୍ ୟେଲୋ, ମୋରଟା ଆଦିଠୁ ଟିକେ ହାଲକା ଲାଇଟ୍ ୟେଲୋ। ତ ଯାହା ବି ୟେଲୋ ସେଡ଼୍ରେ ହିଁ ଯାଉଛି। ଆଉ ଆମେ ଏବେ ବାହାରିଛୁ, ଯେମିତି କହିଲି, ମାର୍କେଟ ଟିକେ ଯିବୁ। ଆଗ V2, ତାର କ'ଣ କିଣାକିଣି କରିବାର ଅଛି। ତାପରେ ବାରିପଦା ବଜାର, ସେଇଠି ବି ଏଗେନ୍ ତାର କିଣାକିଣି ଅଛି। ତାପରେ ସେଇଟା ସରିଲା ପରେ ପଳେଇ ଆସିବୁ, କାହିଁକିନା ମୋର ଆଉ କିଛି କିଣାକିଣି ନାହିଁ। ମୁଁ ତ ଆଜିକାଲି ଅନଲାଇନ୍ ସପିଂରେ ମାତିଛି, ଆଉ ତେଣୁକରି ଦୋକାନରୁ ଆଉ କିଛି କିଣା ହିଁ ହେଉନି। So let's go. ତାଙ୍କର ଲେଡ଼ିଜ୍ ସେକ୍ସନଟା ଯେଉଁଟା, ସେଇଟା ଉପରକୁ ଉଠେଇ ଦେଇଛନ୍ତି। ଆଗରୁ ମଝି ଫ୍ଲୋରଟାରେ ଥିଲା। କିଡ଼୍ସ ମାନଙ୍କର ପୁରା ଟୋଟାଲି ବନ୍ଦ, ଏବେ ଖାଲି ଉପରେ ଅଛି ଲେଡ଼ିଜ୍ ମାନଙ୍କର। ଭଲ ଲାଗୁଛି ବ୍ଲାକ୍ କଲର୍। ଏଠି ସବୁ କୁର୍ତ୍ତା ପ୍ୟାଣ୍ଟ ସେଟ୍ ଅଛି। ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍। ଏଗୁଡ଼ା ସବୁ 400ରେ କୁର୍ତ୍ତା ୱିଥ୍ ତାର ପ୍ୟାଣ୍ଟ ବି ଅଛି। ଭଲ ଭଲ ଅଛି, ମାନେ ସମର କଲେକ୍ସନ୍ ପାଇଁ ଭଲ, କପଡ଼ା ବି ଭଲ ଆଉ କଲର୍ସ ବି ସେଇଭଳିଆ ସମର ପାଇଁ ପୁରା ସୁଇଟେବଲ୍। ତ ଏଗୁଡ଼ା ହେଉଛି ଆଦିର, ଆଦିର କହୁଛି ଲାକିର ସପିଂ। ଆହୁରି ଚାଲିଛି ତାର, ସରିନି ନା ପର୍ଯ୍ୟନ୍ତ। ଲାକି ତାର ବିଲିଂ କରୁଛି, ମୁଁ ପଳେଇ ଆସିଲି। ବାହାରେ ତ ଗୁଳୁଗୁଳି ଗରମ, ଆଉ କ'ଣ କହିବି। ଭିତରେ ତ ଶୁଣୁଥିବେ ତ କେମିତି ଆନାଉନ୍ସମେଣ୍ଟ ଚାଲିଛି। ତ ସେ ତାର କିଛି ଡ୍ରେସ୍ ନେଲା, ତାପରେ ଦୁଇଟା ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ, ଆଦିର ଗୋଟେ, ମିଷ୍ଟିର ଗୋଟେ ନିଆହେଇଛି। ମୁଁ ଘରେ ପହଞ୍ଚିଲେ ଦେଖିବି, ଦେଖେଇବି ଆପଣଙ୍କୁ। ମୋତେ ତ ସେଇଭଳିଆ ଜିନିଷ ବହୁତ ବଢ଼ିଆ ଲାଗେ। ମୁଁ ଦେଖିପାରିଲି ଯେତେବେଳେ, ମୁଁ କହିଲି ଏଇ ଦୁଇଟା ନେଇ ଚାଲ। ଘରକୁ ପହଞ୍ଚିଲେ ଦେଖିବି। ଏଇଠୁ ଯିବା ଆମେ ବାରିପଦା ବଜାର। ବାରିପଦା ବଜାରରେ ତାର ଟିକେ ଖାଇବା ଜିନିଷ, ମାନେ ସ୍ନାକ୍ସ ଟାଇପ୍ର ନେଇକି ସେ ଯେବେ ବି ଆସେ ଯାଏ, ଯେତେ ଦିନ ସେଇଠି ଥିବ ଯିବ। ଆଉ ତ ସେଗୁଡ଼ା ନେଇକି ଯିବ, ତାପରେ ଯିବା ଘରକୁ। ଚାଲନ୍ତୁ। ମୁହଁକୁ ଯେମିତି ସାଜିବ।
ସୁମନ ଭାଇ ଦେଇକି ଯାଇଛନ୍ତି ପଇସା, କହିଲେ ଲାକି ପାଇଁ ଦୁଇଟା ଚଷମା କିଣିଦେବ। ତ ସେ ସବୁବେଳେ ମୋ ଚଷମା ଉପରେ ନଜର ପକାଉଛି, ତାଙ୍କ ଚଷମା ଗୁଡ଼ା ନେଇଯିବ କହୁଛି। ଚଳିବ, ମାନେ ସେଇଟାଠୁ ବେଟର୍ ଯେ, କିନ୍ତୁ ଆଉ ଟିକେ ଆଉ ଗୋଟେ ଛୋଟ କଲର୍। ଏଇଟା ଗୋଟେ ଭଲ ଲାଗୁଛି ଟିକେ। ଏଇଟା ତ ମୋ ସେମିତି ଆଉ ନାହିଁ କି?
ଏଇ କଲର୍।
ହଁ।
ଏଇଟା ନାଇଁ।
ଚଷମା ଗୁଡ଼ା ସାଜୁଛି ନା ନାହିଁ, ଟିକେ ଦୟାକରିକି କହିବେ କମେଣ୍ଟ ସେକ୍ସନରେ, କିଏ ଭଲ ଦେଖା। ଚଷମା ଗୋଟେ ମିଳିଛି। ଓ, ବାରିପଦା ବଜାରରେ ଚାଲିଛି ମାର୍କେଟିଂ। ଏତିକି ତାର ଜିନିଷ ନେଇଛି, ଆଉ ତାର ବାଛୁଛି କ'ଣ କ'ଣ ନେବ। ଗରମ ମାନେ ଆଜି ପ୍ରବଳ ମାତ୍ରାରେ ଗରମ ଲାଗୁଛି। ଭିତରେ ତ ମାନେ କ'ଣ କହିବି, ନିଆଁ ନିଆଁ ତ ବାହାରୁନି, ମାନେ ଗୁଳୁଗୁଳି ଗରମଟା ଯେଉଁ ଅସହ୍ୟ ପୁରା। ଲାକି ତାର ବିଲିଂ କରୁଛି। ମୁଁ କହିଲି ତୁ ବିଲିଂ କରିକି ଆଏ, ମୁଁ ବାହାରେ ଗାଡ଼ି ପାଖରେ ଛିଡ଼ା ହେଇଛି ଯେ ଗଛ ଟିକେ ବି ହଲୁନି। ଏଇଠି ଗୋଟେ ବଡ଼ ଗଛଟା ଅଛି, କିନ୍ତୁ ଟିକେ ବି ହଲୁନି। ଯାହା ବି ଏଇନା ଏଇଠୁ ଯିବା, ଟିକେ ମିଲ୍କ ସେକ୍ ପିଇବା, ତଣ୍ଟି ଶୁଖିଗଲାଣି ପୁରା। ମିଲ୍କ ସେକ୍ ପିଇବା, ତାପରେ ଘରକୁ ଯିବା। ଘରକୁ ଗଲେ ପାଣି ପିଇବା, ସଫିସିଏଣ୍ଟ ପାଣି ପୁରା। ଆଉ ଏଇଟା ଭଲ ଲାଗୁଛି। କର, ବଜା ଶଙ୍ଖଟା ତୁ ବଜେଇବୁ। ଆଉ କି ବଜଉଛୁ ହେ?
ଲିପଷ୍ଟିକ୍ ଲାଗୁଛି।
ତିନିଟା ମିଲ୍କ ସେକ୍, ଚିକେନ ରୁଟି, ରୁଟି ହଁ। ଦିଅ।
ଗୋଟେ କେତେ ନେବ? ଗୋଟେ କେତେ ନେବ?
ଏତେ ଯେଉଁ ଶୋଷ ଲାଗିଥିଲା, ପ୍ରାଣଟା ଚାଲି ଯାଇଥାନ୍ତା। ଆସିକି ଆଗ ପାଣି ପିଇଲେ ଟିକେ ରିଲାକ୍ସ ମିଳିଲା। ଟିକେ ବସିବି 5-10 ମିନିଟ୍, ତାପରେ ରୋଷେଇ ଷ୍ଟାର୍ଟ କରିବି। ଇଏ ତ ନାହାନ୍ତି, ଯାଇଛନ୍ତି ଟିକେ ବାହାରକୁ। ଆସିଲେ ମାନେ ଆସିଲା ବେଳେ ନେଇକି ଆସିବେ ଯାହା, ସେଇ ଅନୁସାରେ ରୋଷେଇଟା ହେବ। ଆପଣଙ୍କୁ କହୁଥିଲି ନା, ଗୋଟେ କ୍ୟୁଟ୍ ଜିନିଷ ଆଣିଛି ଦୁଇଟା। କାଇଁ, ଏଇ ବ୍ୟାଗଟା ନଥିଲା ତ? ଏଇଟା ଦେଖି କି କ'ଣ କ'ଣ ମାର୍କେଟିଂ କରିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ପରେ। ଆଗ ସେଇ ଦୁଇଟା ଜିନିଷ ଦେଖିନେବା।
ये मिस्टी और मेरा अभ्यास है। मैं चूज करूंगा ये वाला।
ଠିକ୍।
दा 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 दा।
ଦେଖା ଗୋଟେ ଗୋଟେ ଡ୍ରେସ୍ କ'ଣ କ'ଣ ଆଣିଲୁ। ଟପ୍ ଯେତିକି ଗୁଡ଼ା ସେ ଦେଖିଲା, ତାକୁ ମାନେ ପିନ୍ଧିଲାକୁ ସାଜୁନଥିଲା, ତ ଏଇ ପ୍ୟାଟର୍ନଟା ହିଁ ତାକୁ ସାଜିଲା। ଦୁଇଟା ନେଇ ଆସିଛି, ଗୋଟେ ଏଇଟା ପିଚ୍ କଲର୍ ଆଉ ଗୋଟେ ବ୍ଲାକ୍ କଲର୍ଟା ନା।
ସେ ଆଉ ସିଧା କରିକି ବି ଦଉନା।
ନା, ସେମାନେ କେତେ ବିଜି, ତୋତେ ସିଧା କରିକି ଚଉତିକି ଆଉ।
ବଟ୍ ୟାର କପଡ଼ା ଦୁସରା, ୟାର କପଡ଼ା।
ଏଇଟା। ମାନେ କେଟା ବେଟର୍?
ବେଶୀ ଗରମ ଲାଗୁଛି।
ଫୁଲଟା ବି ଟିକେ ଅଲଗା ଅଛି।
ନା, ଫୁଲଟା ନାଇଁ, ମୁଁ
ନା, ମୁଁ ଭାବିଥିଲି ବୋଧେ ପ୍ରିଣ୍ଟଟା ବି ବୋଧେ ସେମ୍, କିନ୍ତୁ ଅଲଗା ଅଲଗା ଅଛି। ଯାହା ବି, କିନ୍ତୁ ଏଇଟା ପିନ୍ଧିଲେ ଭଲ ଲାଗୁଥିଲା। ଏଇ ଦୁଇଟା ଟପ୍ ଆଣିଛି ଆଉ ଏ ସର୍ଟସ୍ ଗୋଟେ ଆଣିଲୁ କି? ସର୍ଟସ୍ ନା ଦୁଇଟା? ଦୁଇଟା। ହଁ, ଏଇଟା ଗୋଟେ ସର୍ଟସ୍। ମୋତେ ଏଇଟା ବଢ଼ିଆ ଲାଗିଲା ଡିଜାଇନଟା।
ଖରାଦିନେ ଭଲ ଅଛି।
ଆଉ ଗୋଟେ ଆଣିଛି ଏଇଟା। ତା ସୁମନ ଭାଇ କହିଲେ, ତୁ ତ ଯେଉଁ ସାଇଜ୍ ପ୍ୟାଣ୍ଟକା ପିନ୍ଧୁଛୁ, ଗୋଟେ ନାଇଟି ବଦଳରେ ତ ଛଅ ସାତଟା ପ୍ୟାଣ୍ଟ ସେଇଠି ତିଆରି ହେଇଯିବ। ଏଇଆ ସେ ଲ୍ୟାପଟପ୍ର ଏଇଟା କ'ଣ କଭର୍ କରିକି ରଖିବୁ?
ଲାପଟପ୍ ଉପରଟା କଭର କରି।
एक मैं अपने कंप्यूटर के ऊपर कवर कर कर सकता हूँ।
କାମ ବ୍ୟସ୍ତରେ ମଝିରେ ଭିଡ଼ିଓ କରିବା ପାଇଁ ଭୁଲିଗଲି। କାମ ସରିଲା, ରୋଷେଇ ମାନେ ରୋଷେଇ ସରିଲା, ରୋଷେଇ କାମଟା ସରିଲା। ଲାକିକୁ ଏଠି ତଳେ ଦେଇଛି, ବସିକି ଖାଉଛି ମାଂସ ଆଉ ମୁଢ଼ି। ତାକୁ ପଚାରିଲି, ମୁଁ ଚିକେନ୍ କଲି ତ, ମୁଁ କହିଲି ରୁଟି ଖାଇବୁ ନା ମୁଢ଼ି ଖାଇବୁ? କହିଲା ମୁଢ଼ି ଖାଇବି। ଆମର ତ ବାରିପଦିଆ ମାନଙ୍କର ମାଂସ ମୁଢ଼ିଟା ହେଉଛି ସବୁଠୁ ପ୍ରିୟ, ତ ସେଥିପାଇଁ ମାଂସ ମୁଢ଼ି। ଆଉ ସେଇନା ଖାଇସାରିଲେ ତାକୁ ନେଇକି ଛାଡ଼ିଦେବେ ଇଏ ଘରେ। ତାପରେ ଦେଖିବା ପୁଣି ତା ସହିତ ଆଉ କେବେ ଦେଖା ହେଉଛି। ଆଉ ତ ସିଏ ଅଛି ଅଳ୍ପ ଦିନ, ନେକ୍ସଟ ସଟରଡେକୁ ତାର ଟିକେଟ୍ ଅଛି, ତ ସେମାନେ ଫ୍ରାଇଡ଼େ ଦିନ ଭୁବନେଶ୍ୱର ପଳେଇବ। ଫ୍ରାଇଡ଼େ ପର୍ଯ୍ୟନ୍ତ ବାରିପଦାରେ ଅଛି। ଦେଖିବା ମଝିରେ ଆଉ କେବେ ତା ସହିତ ଦେଖା ହେଉଛି କ'ଣ। ପାଖରେ ଘର ଯେ, କିନ୍ତୁ ସେମିତି ଡେଲି ଦେଖା ହେଇପାରେନି। ତ ଏଇଭଳିଆ କଥା। ଲାକି, ଟିକେ ତୋର ରିଭ୍ୟୁଟା କହ।
ଟେଷ୍ଟି।
ମୁଁ ବି ଟେଷ୍ଟ କରିଥିଲି, ସବୁ ପରଫେକ୍ଟ ଥିଲା। ଲୁଣ ଆଉ ସବୁ କିଛି, ମସଲା ସବୁ କିଛି ଟେଷ୍ଟ ଠିକ୍ ଥିଲା, ଭଲ ବି ଲାଗୁଛି। ଆଉ ଠିକ୍ ଅଛି, ସେ ଖାଇସାରୁ, ତାକୁ ଆଗ ମୁଁ ବିଦାୟ ଦେଇସାରେ। ଆଉ ହଁ, ରାଜ ଆଜି ଆସିକି ପହଞ୍ଚିଲେ, ତ ସିଏ ନାନୀ ଦେଇ ପଠେଇଛନ୍ତି ପୋଡ଼ ପିଠା। ମୁଁ ଆପଣଙ୍କୁ ଦେଖାଉଛି ପୋଡ଼ ପିଠା। ଏଇଟା ଟିଫିନରେ, ଏଠି ଦୁଇଟା ଟିଫିନରେ ଏଇଠି ପୋଡ଼ ପିଠା। ଏଇଟା ପୋଡ଼ ପିଠା କହିଲେ ଯେ ଏଇଟା ତ ଛେନାପୋଡ଼ ଭଳିଆ ଦିଶୁଛି। ଏଇଠି ବି ପୋଡ଼ ପିଠା ଅଛି।
ସୋ ଏଇଠି ଇଏ ତାଙ୍କର ବସିକି ଟିକେ ଅଫିସ୍ କାମ କରୁଛନ୍ତି, ତାଙ୍କୁ ଆଉ ବେଶୀ ଡିଷ୍ଟର୍ବ କରିବାନି ଆମେ। ଆଜିକା ଭିଡ଼ିଓଟା ବାସ୍ ଏତିକିରେ ରଖିଦେଲି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। So bye bye.